ଏ ରାସ୍ତା ତ ଯେଉଁଭଳି ହେଇଛି, ଆଉ ଡେଲିଭରି ଲୋକକୁ ଆମେ କାନ୍ଧରେ ପକେଇକିରି ବେତୁଲିରେ ଇଏରେ ନେଇକି ଖଟିଆରେ ନେଇକି ଯାଉଛୁ ବୋହିକି ବୋହିକି। ଆଉ ପିଲାଙ୍କର ଗୋଟା ବି ଜିନିଷ ରୋଗ ବୈରାଗ ହେଲେ ତାଙ୍କୁ ବି କାନ୍ଧରେ ପକେଇ ପକେଇ ନେଉଛୁ। ଏ ରାସ୍ତା ହେଇଛି କ'ଣ ପାଇଁ?
ଟୋଟାଲି ଜଗତସିଂହପୁରରୁ କେନ୍ଦ୍ରାପଡ଼ା ରାସ୍ତାକୁ ବିଚ୍ଛିନ୍ନ କରିଦେବୁ।
ଭୂତ ନେଇଗଲା ଭୂତମୁଣ୍ଡିଆ ରାସ୍ତା। ଏଠି ବେତୁଲିରେ ବୁହା ହୁଅନ୍ତି ଗର୍ଭବତୀ ମହିଳା। ଏହା କେଉଁ ଉପାନ୍ତ ଅଞ୍ଚଳ ନୁହେଁ, ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ପେଣ୍ଠ ଗ୍ରାମ। ଲୋକେ ଆଜି ବି ରାସ୍ତା ପାଇଁ ହେଉଛନ୍ତି ହନ୍ତସନ୍ତ। ଟୋପାଏ ବର୍ଷା ହେଲେ ଘରୁ ବାହାରିବା ହେଉଛି କଷ୍ଟ। ଜନନୀ ଯନ୍ତ୍ରଣା ବେଳେ ବେତର ବେତୁଲି ଭାରା ହିଁ ଭରସା। ଆଉ ସ୍କୁଲ ପିଲାଙ୍କ କଥା କହିଲେ ନ ସରେ। ପିଲାଠୁ ମା ପର୍ଯ୍ୟନ୍ତ ଦେଖିଥିଲେ ଅନେକ ସ୍ୱପ୍ନ। ଚକାଚକ ରାସ୍ତା ହେବ, ଆମ ଭବିଷ୍ୟତ ଉଜ୍ଜଳ ହେବ, ଆଉ ଆମେ ମୌଳିକ ସୁବିଧାରୁ ବଞ୍ଚିତ ହେବୁ ନାହିଁ। କିନ୍ତୁ କ'ଣ ହେଲା ଶେଷରେ? ବିଭାଗୀୟ ଅଧିକାରୀ ମାପ କଲେ ଆଉ କାମ ହେବ ବୋଲି ସିମେଣ୍ଟ ଆଣି ରଖିଲେ। ହେଲେ ଶେଷରେ କ'ଣ ହେଲା? ସେ ରାସ୍ତା କାମ ଉଭାନ ହୋଇଗଲା। ଏବେ ସେହି କାମ ଅନ୍ୟ ଜାଗାରେ ହେବ ଠିକାଦାର କହୁଛି ବୋଲି ଗ୍ରାମବାସୀମାନେ ଅଭିଯୋଗ ଆଣିଛନ୍ତି। ସେଥିପାଇଁ ଗ୍ରାମବାସୀ ଏକାଠି ହୋଇ ସିମେଣ୍ଟ ଅଟକାଇଛନ୍ତି। ଯେ ପର୍ଯ୍ୟନ୍ତ ତାଙ୍କ ରାସ୍ତା କାମ ହୋଇନି, ସେ ପର୍ଯ୍ୟନ୍ତ ସିମେଣ୍ଟ ଦେବେନି ବୋଲି କହିଛନ୍ତି ଗ୍ରାମବାସୀ। ଏନେଇ ବିଭାଗୀୟ ଅଧିକାରୀଙ୍କ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, ହେଲେ ବିଭାଗୀୟ ଅଧିକାରୀଙ୍କ ମତାମତ ମିଳିପାରି ନାହିଁ।
ଚଞ୍ଚଳତା ସହିତ ଆମ ପଞ୍ଚାୟତରେ ଯେତେ ରାସ୍ତା କରିଛି, ଅନିୟମିତତା ରାସ୍ତା ନ ହେବା ରାସ୍ତାକୁ କରିଛନ୍ତି, ଯିଏ ହେବା ରାସ୍ତା ତାକୁ କାଟି ଦେଇଛନ୍ତି। ଆ ଦେହରେ ଡିପାର୍ଟମେଣ୍ଟ କୋଟି କୋଟି ଟଙ୍କା ଲାଞ୍ଚ ନେଇ ଏଗୁଡ଼ା ସବୁ କରିଛି। ଯେଉଁଠି ନାହିଁ ସେଠି ରାସ୍ତା ହେବନି, ଯେଉଁଠି ଅଛି ସେଠି ଡବଲ ହେଇକିରି ଫଲ୍ସ ବିଲ୍ କରି ଖାଇବେ। ତେଣୁ ଏ ଯେଉଁ ଇଞ୍ଜିନିୟରଙ୍କ ଘରୁ ସୁନା ମହଣ ମହଣ ଟଙ୍କା ଲକ୍ଷ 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 ମିଳୁଛି କେମିତି? ଆପଣଙ୍କର RD department ସ୍ୱତନ୍ତ୍ର ସେଇଆ କଣ୍ଟ୍ରାକ୍ଟର ଆଉ ଡିପାର୍ଟମେଣ୍ଟ ଅଫିସର ଆଙ୍କର ମଧୁଚନ୍ଦ୍ରିକାରେ ଦେଶ ଚାଲିଛି।
ସମସ୍ୟା ଆକ୍ଚୁଆଲ ହେଉଛି, ଆମେ ବହୁତ ଦିନ ପୂର୍ବରୁ RD executive ଆସିଥିଲେ, SDO ଆସିଥିଲେ, ତାଙ୍କ ବିଭାଗୀୟ ସବୁ ଅଧିକାରୀ ଆସିଥିଲେ, ତାଙ୍କର ସର୍ଭେୟର ଟିମ୍ ଆସିଥିଲା। ଆମେ ତାକୁ ଦେଖେଇକି ରାସ୍ତା ଆମର ଭାରି ଅବହେଳିତ ଲାଞ୍ଛିତ ଅବସ୍ଥାରେ ଆମେ ଅଛୁ। ଏଠି ବୃଦ୍ଧ ବୃଦ୍ଧା ଲୋକମାନେ ହାରାହାରି 20% ଲୋକ, ଆମର 800 ଘର ପେଣ୍ଠର 20% ଲୋକ ପଡ଼ିକି ମାସକୁ ବୋଧେ 40-50 ଜଣ ଖଣ୍ଡିଆ ଖାବରା ହେଉଛନ୍ତି। ରାସ୍ତା ମୂଳେ ନାହିଁ କହିଲେ ଚଳେ। ବର୍ତ୍ତମାନ ଅବସ୍ଥାରେ ଆମର କଣ୍ଟ୍ରାକ୍ଟର ମହୋଦୟଙ୍କୁ ତାଙ୍କୁ ବିଭିନ୍ନ ପ୍ରକାର ଆମେ ସହଯୋଗ କରି ଆମ ଗାଁ ରାସ୍ତା ହେବ ବୋଲି, ଆମ ଗାଁ ରାସ୍ତା ସାଙ୍କସନ୍ ହେଇଥିଲା, ଆମେ ସହଯୋଗ କରି ତାଙ୍କର ହାରାହାରି 20 ଲକ୍ଷ ଟଙ୍କାର ମାଟି ଆମ ଗାଁ ଅନାବାଦୀରୁ ସେମାନେ ନେଲେ। ଆମେ ଅବଜେକ୍ସନ୍ କିଛି କଲୁ ନାହିଁ, କାରଣ ଆମ ଗାଁ ରାସ୍ତା ହେଇଯାଉ। ତାପରେ କଣ୍ଟ୍ରାକ୍ଟର ଆସି କହିଲେ, ଆମକୁ ଘର ଭଡ଼ା ଦିଅ, ସିମେଣ୍ଟ ରଖିବୁ, ଆମ ଲେବର ରଖିବୁ, ଘର ଭଡ଼ା ଦିଅ। ଆମ ଗାଁ ଲୋକ, ଭଦ୍ରଲୋକ, ସତ ଭାଇ, ବୁଧିଆ, ଭରତ ବେହେରା, ଏମାନେ ସବୁ ସମସ୍ତେ ଆମ ଗାଁ ଲୋକ ସମସ୍ତେ ସହଯୋଗ କରି ଘର ଫର ସବୁ ଠିକ୍ କଲୁ। ଠିକ୍ କଲା ପରେ ଗୋଟେ ନୂଆ ଯାଇକି ଆଇଛି, ସେ କହିଲା ତାଙ୍କର KML ଫାଇଲରୁ କଟିଯାଇଛି। ରେ, କଟିଗଲା କେମିତି? କେମିତି କଟିଲା? ଇଏ କେମିତି ହେଉଛି? ନା ତ କଟି ଯାଇଛି, ଆଗରୁ ଥିଲା, କଟିଗଲା, ପୁରୁଣା ଯାଇ କାଟି ଦେଇଛି। ରେ ଭାଇ, କଟିଲା ଯୋଡ଼ିଲା, ଇଏ କି କଥା? ତମେ କ'ଣ? ସେ ମୋତେ ପଠେଇଲେ ଗୋଟେ କରେକ୍ସନ୍ KML file ଦେଲେ। ଯେଉଁ କରେକ୍ସନ୍ KML ଫାଇଲ୍ରେ ଯେଉଁଠି ଇରିଗେସନ୍ ମାନେ ଗତ 4 ମାସ ତଳୁ ଆମର ଏଇ କୁଳୁସାହି ପିଲା କାମ କରିଛି। 2 କିଲୋମିଟର ରାସ୍ତା ଇରିଗେସନ୍ କରିସାରିଥିଲେ ମଧ୍ୟ ତାକୁ ପୁନଶ୍ଚ ତା ଉପରେ RD ଯେଉଁ କରୁଛି, ତାଦେହରେ କ'ଣ ଆଦୌ ତ ସ୍ପଷ୍ଟ ଗନ୍ଧ ବାରି ହେଉଛି ଯେ ଦୁର୍ନୀତି। ଯଦି ସରକାର ଚାହୁଁଛନ୍ତି ଦୁର୍ନୀତି ରୋକିବେ, କ'ଣ ଆମ ଭଳିଆ ସାଧାରଣ ଲୋକଙ୍କୁ ମାରିକି ଦୁର୍ନୀତି ରୋକିବେ? ତ ଏହାର ଉପଯୁକ୍ତ ବିଚାର କରାଯାଉ। ଆମେ ଜାଣୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେ ତଳସ୍ତରରୁ, ଜଣେ କୃଷକ ପରିବାରରୁ ଆସିଛନ୍ତି, ତେଣୁ ଆମେ ଭାବୁଛୁ ସେ ଉଚିତ ପଦକ୍ଷେପ ନେବେ।
ଦେଖିବେ, କେନ୍ଦ୍ରାପଡ଼ା ଜିଲ୍ଲାର ପେଣ୍ଠ ଭଳିଆ ଗାଁ କେମିତି ଅବସ୍ଥାରେ ଅଛି, ଆପଣ ଭିଜୁଆଲ ନେବେ, ଦେଖିବେ। ଆମର ଗ୍ରାମର ମୁଖ୍ୟ ରାସ୍ତା ଯେଉଁଟା, ସିଏ ଏତେ ଅବହେଳିତ, ଜଣେ ଚାଲିକିରି ଖାଲି ପାଦରେ ଯାଇପାରିବନି, ମାନେ ଡଙ୍ଗା ପକେଇକିରି ଚାଲିବା ପାଇଁ ଏମିତି ଉପଯୁକ୍ତ ଅଛି ରାସ୍ତା। ତେଣୁକରି ଆମ କିଛି ଗ୍ରାମବାସୀର ବୁଦ୍ଧିଜୀବୀମାନେ ଏ ବିଷୟରେ ପୂର୍ବତନ ମନ୍ତ୍ରୀଙ୍କୁ ଜଣାଇଥିଲେ। ସେ କହିଲେ କି ଏକୁ ଏ ତ ମାନେ ବ୍ଲକ ପ୍ରୋଜେକ୍ଟରେ କରିହେବନି, ଏତେ ବଡ଼ ପ୍ରୋଜେକ୍ଟ, ତାକୁ RDରେ ଦେଇଦିଅ ଆପ୍ଲିକେସନ୍। ଆମେ ଯାହା ହଉ ଗାଁରେ ଘରେ ଘରେ ପ୍ରତି ଲୋକଙ୍କ ଠାରୁ ଦସ୍ତଖତ ନେଇ ଆକୁ ଗୋଟେ ଜଣେଇଥିଲୁ, ଦେଇଥିଲୁ, ଗୋଟେ ଆପ୍ଲିକେସନ ଦେଇଥିଲୁ। ତାପରେ ଏ ଜିନିଷ ଆମର ମାନେ ବିଭାଗୀୟ ଅଧିକାରୀ ଜାଣିଲେ, ସମସ୍ତେ ହେଲେ, ଆସି ସର୍ଭେ ମଧ୍ୟ କଲେ। କାମ ହେବା ପାଇଁ ଆମ ଗାଁରେ ସିମେଣ୍ଟ ରଖିଲେ, ଘର ଭଡ଼ା ନେଲେ ଆମର ଲେବର ରହିବା ପାଇଁ। ଦୁର୍ଭାଗ୍ୟ କଥା, ତା ପରଦିନ ଆମେ ଜାଣୁଛୁ ଆମ ଗାଁ ରାସ୍ତା ନାହିଁ। ଏ କାମ କଲା କିଏ? କିଏ ନେଇଗଲା ସେଇଟା ବିଭାଗୀୟ ଅଧିକାରୀ ଜାଣିଥିବେ। ଆମେ ତେଣୁକରି ଆମେ ଜାଣିବାକୁ ଚାହୁଁଛୁ ବି ଭାରତ ଓଡ଼ିଶା ସରକାର ଠାରୁ ଆମେ ଅନୁରୋଧ କରୁଛୁ, ଆଉ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ଆମ ରାସ୍ତା ଯୋଉଟା ହବା କଥା ନିହାତି ଭାବରେ ଦରକାର, ସେ ରାସ୍ତା କରାଯାଉ ଆଉ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। କାହିଁକି ଏଭଳି ଅବହେଳିତ କଲେ ଆମ ଗାଁକୁ କାହିଁ?
ଖାଲି ଏଇଠି ନୁହେଁ, ଅନେକ ଜାଗାରେ ବି ଏମିତି ଘଟୁଥିବ।
ହଁ, ଏମିତି ଅନେକ ଜାଗାରେ ଘଟୁଛି। ଘଟୁନଥିଲେ ଏ ଯୋଉ ଆମର ବିଭାଗୀୟ ଅଧିକାରୀ ସବୁ ଯୋଉ ଧରା ହଉଛନ୍ତି, କୋଟି କୋଟି ଟଙ୍କା ମଣ ମଣ ସୁନା ଯୋଉ ଧରା ହଉଛି, କେମିତି ହଉଛି?